କଳିଙ୍ଗ ଟିଭିର ଏହି ରିପୋର୍ଟର ଦିଦି କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ। ଆଜି ଆମେ ଆସି ପହଞ୍ଚି ଯାଇଛେ ଐତିହାସିକ କୁହୁଡ଼ି ଜନତା ଷ୍ଟାଡିୟମରେ। ଏଠାରେ ଦୀର୍ଘ 60 ବର୍ଷ ଧରି ଅନୁଷ୍ଠିତ ହୋଇଆସୁଛି ସର୍ବଭାରତୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟ। ଏହି ସମ୍ପର୍କରେ ଅଧିକ ଜାଣିବା ପାଇଁ ଚାଲନ୍ତୁ ପଚାରି ନେବା।
ଏ ବିଶାଳ ଟୁର୍ଣ୍ଣାମେଣ୍ଟକୁ ପ୍ରକୃତରେ ପରିଚାଳନା କରୁଛନ୍ତି ଗ୍ରାମବାସୀମାନେ ଏବଂ ଏଠି ସବୁଠୁ ବେଶୀ ଖୁସି ହେଲି ଯେ ଏଠିକାର ଲୋକମାନଙ୍କର ଏତେ ଉତ୍ସାହ ଅଛି ଯେ ସେମାନେ ଟିକେଟ୍ କରି ଏ ଖେଳ ଦେଖୁଛନ୍ତି। କୌଣସି ଜାଗାରେ ରାଜ୍ୟରେ ବୋଧେ କେଉଁଠି ନଥିବ ଏମିତି ଯେ ନିଜର ଖେଳ ଟୁର୍ଣ୍ଣାମେଣ୍ଟଟାକୁ ବଜାୟ ରଖିବା ପାଇଁ ସେମାନେ ନିଜ ତରଫରୁ କଣ୍ଟ୍ରିବ୍ୟୁସନ୍ କରୁଛନ୍ତି।
ଦୂର ଦୂରାନ୍ତରୁ ଟିମ୍ ଆସୁଛନ୍ତି, ହାଇଦ୍ରାବାଦ, କାଲକାଟା, ମଧ୍ୟପ୍ରଦେଶ, ଉତ୍ତରପ୍ରଦେଶ, ବିହାର, ଦିଲ୍ଲୀ ସବୁ ଜାଗାରେ ଏଠି 60 ବର୍ଷ ଲଗାତାର ଭାବରେ ଖେଳ ହେଉଛି। ଏବଂ ଏଠାରେ ମେମ୍ବର ଫିସ୍ ଗୋଟାକ 300 ଟଙ୍କା ମେମ୍ବର ଫିସ୍, ଯାହାହେଲେ ଆମେ 4ଟି 5ଟି ପଞ୍ଚାୟତର ମେମ୍ବର ଅଛନ୍ତି, ମେମ୍ବର ଫିସ୍ ହେଲା 300 ଟଙ୍କା। ଏବଂ ଟିକେଟ୍ ଦିନିକିଆ ଟିକେଟ୍ ହିସାବରେ ଆମ ଟିକେଟ୍ କଟାଯାଉଛି 40 ଟଙ୍କା, 35 ଟଙ୍କା ହିସାବରେ ଟିକେଟ୍ କଟାଯାଉଛି ଏବଂ ବହୁତ ଜନସମାଗମ ହେଉଛି।
ଅଞ୍ଚଳରେ କିଛି ଇଣ୍ଡଷ୍ଟ୍ରି ଫିଣ୍ଡଷ୍ଟ୍ରି ନାହିଁ, କିଛି ଅଫିସ୍ ଫଫିସ୍ ନାହିଁ, ତା ସତ୍ତ୍ୱେ ବି ଏଠି ଫୁଟବଲ ଲଭର ସବୁ ବହୁତ ଅଛନ୍ତି ଏବଂ ଏଠାକାର ଲୋକମାନେ ଫୁଟବଲ ପ୍ରେମୀ। ସେଇମାନଙ୍କର ସାହାଯ୍ୟ ସହଯୋଗରେ ଏହି ଟୁର୍ଣ୍ଣାମେଣ୍ଟ ଦୀର୍ଘ 60 ବର୍ଷ ହେଲା ପଦାର୍ପଣ କରିଛି।
ଆଉ ମୋ ରେଫରି ଭାଇମାନେ ଯେଉଁ ପ୍ରକାର ଶୃଙ୍ଖଳା ଭାବରେ ମ୍ୟାଚ୍ ପରିଚାଳନା କଲେ, ମୋ ରେଫରି ଭାଇମାନଙ୍କୁ ଧନ୍ୟବାଦ ଦେବି ଓ ସମସ୍ତ ଖେଳାଳିମାନଙ୍କୁ ବି, ଟିମ୍ମାନଙ୍କୁ ବି ଧନ୍ୟବାଦ ଦେବି। ସେମାନଙ୍କର ବିନା କୋଅପରେସନରେ କୌଣସି ଖେଳ ସରେନି। ବହୁତ ସୁନ୍ଦର ଆୟୋଜନ, ସେଥିପାଇଁ ମୁଁ ଆଥଲେଟିକ୍ ଆସୋସିଏସନ୍ ମହାବୀର ଅନ୍ୟ ସମସ୍ତମାନଙ୍କୁ ଧନ୍ୟବାଦ।
କୁହୁଡ଼ି ମହାବୀର ଆଥଲେଟିକ୍ ଆସୋସିଏସନ୍ ପକ୍ଷରୁ ଦୀର୍ଘ ଦୀର୍ଘ ବର୍ଷ ଧରି, ବହୁତ ବର୍ଷ ଧରି ଏ ଯେଉଁ ଫୁଟବଲ ପ୍ରତିଯୋଗିତା, କୁହୁଡ଼ି ଫୁଟବଲ ପ୍ରତିଯୋଗିତା ହେଉଛି, ଇଏ କେବଳ ଖୋର୍ଦ୍ଧା ଜିଲ୍ଲା ନୁହଁ, ସମଗ୍ର ଓଡ଼ିଶାରେ ଏହାର ସ୍ୱତନ୍ତ୍ର ସ୍ଥାନ।
ଆଜିକାଲି ଗ୍ରାମାଞ୍ଚଳରେ ଧୀରେ ଧୀରେ ଫୁଟବଲ ଖେଳ ଲୋପ ହେଉଥିବା ବେଳେ କୁହୁଡ଼ି ଅଞ୍ଚଳରେ ଏହି ଖେଳକୁ ଦୀର୍ଘ 60 ବର୍ଷ ଧରି ବଞ୍ଚାଇ ରଖି ଆସୁଥିବା ଅନୁଷ୍ଠାନକୁ ମୋର ଆନ୍ତରିକ ଶୁଭେଚ୍ଛା। ତା ସହ ଆଜି ଦିନକ ପାଇଁ କଳିଙ୍ଗ ଟିଭିର ରିପୋର୍ଟର ଦିଦି ଭାବେ ସୁଯୋଗ ମିଳିଥିବାରୁ ମୁଁ କଳିଙ୍ଗ ଟିଭିର ସମସ୍ତ କର୍ମକର୍ତ୍ତା ଏବଂ କଳିଙ୍ଗ ଟିଭିକୁ ଧନ୍ୟବାଦ ଜଣାଉଛି। କୁହୁଡ଼ି ଜନତା ଷ୍ଟାଡିୟମରୁ ରିପୋର୍ଟର ଦିଦି ବି ଦୀପିକା, କଳିଙ୍ଗ ଟିଭି।